ସକାଳ। ଆଜି ଘରେ ତ ଘରେ ବ୍ଲଗ୍ ବନେଇ ନାଇଁ ହେଲା, ସେ ଟାଇମ୍ ନାଇଁ ମିଳିଲା। ଆଉ ମୁଇଁ ଏଇଟା ଅଲରେଡ଼ି ଡ୍ୟୁଟିକେ ବାହାରି ଆଇଲିନ। ଏବେ ଟାଇମ୍ ହେଇଛେ ଆମର 8:20 ହେଇଗଲାନ। ଆଉ ଡ୍ୟୁଟିକେ ମୁଇଁ ଆସିକରି ଏଇଟା ଡ୍ୟୁଟି ରାସ୍ତାରେ ହିଁ ମୁଇଁ ଆପଣଙ୍କର ସାଙ୍ଗେ କଥା ହେବାର୍ ଲାଗି ଇଣ୍ଟ୍ରୋ ବନଉଛେଁ। ଆଶା କରୁଛେଁ ଯେ ତାମାନେ ଆପଣମାନେ ଯାହା ବି ହଉ, ସମସ୍ତେ ଭଲ୍ ହେଇକିରି ଥିବେ। ଆଉ ଭିଡ଼ିଓ ତ ନିଶ୍ଚୟ ଦେଖୁଛନ୍, କିନ୍ତୁ କମେଣ୍ଟ ନାଇଁ କରବାର୍ କି ଲାଇକ୍ ନାଇଁ କରବାର୍ କି ବୋଲେ ଠିକ୍ ନାଇଁ ଲାଗ୍ବାର୍ ଟିକେ। ଆଉ ଭିଡ଼ିଓ ଏନ୍ତା ଦେଖୁଥାଉନ୍ ଆଉ କମେଣ୍ଟ କରୁନ୍। ଆଉ ଭାବୁଥିଲି ବାଇକ୍ରେ ଗଲା ବେଲେ ତାମାନେ ବ୍ଲଗ୍ଟା ବନେଇ ହେବ। ବାଇକ୍ରେ ଗଲା ବେଲେ କାଣା ହଉଛେ କି ନି, ତାମାନେ ସେ ସାଉଣ୍ଡ ପୁରା ଭଁ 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 ପବନର ସାଉଣ୍ଡ ଆସୁଛେ, ଯେନ୍ଥିର୍ ଲାଗି କି ତାମାନେ ମୋର୍ କଥାଟା ନାଇଁ ଶୁଭବାର୍ କେ ବୋଲେ ସେଥିର୍ ଲାଗି ବାଇକ୍ରେ ଗଲା ବେଲେ ଭିଡ଼ିଓ ବନାବାଟା ମୁସ୍କିଲ୍ ହେଇଯାଉଛେ। ଆଉ ସେଥିର୍ଲାଗି ଯେତେବେଲେ ଯେନ୍ଠାନେ ମୁଇଁ ରେଷ୍ଟ ପାଉଛେଁ, ତାମାନେ ଟାଇମ୍ ପାଉଛେଁ, ମୁଇଁ ଭିଡ଼ିଓ ବନେଇ ଦଉଛେଁ। ଏଇଟା ଫିଲହାଲ ମୁଇଁ ପୁରା ଡ୍ୟୁଟି ଲାଗି ବାହାରି ଗଲିନ। ଘରୁ ବି ପାଖାପାଖି 6-7 କିଲୋମିଟର ବି ଆସିଗଲିନ। ଆଉ ଆଗ୍କେ କିଛି ନା ହେଲେ ବି ଆଜି 60-70 କିଲୋମିଟର ଖଣ୍ଡେ ଯିବାର ଅଛି। ଆଉ ଭାବିଲି ରାସ୍ତାରେ ଅଟକିକିରି ବ୍ଲଗ୍ ବନେଇ ଦେସି। ଆଉ ଏତେ ବି ତ ଏବେ ଏଠାନେ ଆଗେ ଗୋଟେ ରିଲାଏନ୍ସ ପେଟ୍ରୋଲ ପମ୍ପ ଅଛି, ସେଠାନେ ପେଟ୍ରୋଲ ଟିକେ ବି ଗାଡ଼ିରେ ପକାବାର ଅଛି। ଆଉ କି ପେଟ୍ରୋଲ ପମ୍ପ ଥିବା ନାଇଁ ଥିବା କିଛି ଗ୍ୟାରେଣ୍ଟି ନାଇଁନ। ବୋଲେ ଆଗେ ଯେନ୍ ଇ ରିଲାଏନ୍ସ ପେଟ୍ରୋଲ ପମ୍ପଟା ଅଛି, ସେଠାନେ ମୁଇଁ ପେଟ୍ରୋଲ ଟିକେ ପକେଇ ଦେଇକିରି ଡ୍ୟୁଟିରେ ବାହାରି ଯାଉଛେଁ। ଆଉ ଫେରି କେନ୍ଠାନେ ଯଦି ଟାଇମ୍ ପାଇମି ବେଲେ ନିଶ୍ଚୟ ଫେର୍ ମୁଇଁ ବ୍ଲଗ୍ ଭିଡ଼ିଓ କର୍ମି। ଆଉ ଫେର୍ ଆପଣଙ୍କର ଜୁଡ଼ିକିରି ରହିବାର୍ ଲାଗି ଚେଷ୍ଟା କର୍ମି। ଏଇଟା ଯେନ୍ ଆପଣ ଦେଖୁଛନ୍, ଏଇଟା ରିଲାଏନ୍ସ ପେଟ୍ରୋଲ ପମ୍ପ। ଆଉ ଯାଇକିରି ଇନ ପେଟ୍ରୋଲ ଟିକେ ପକେଇ ଦେଇସୁଁ। ପେଟ୍ରୋଲ ପକେଇ ଦେଇକିରି ଫେର୍ ଆଗକୁ ବାହାରି ଯିମୁ। ବାହାରିଲା ବେଲେ ଫେର୍ କଥାବାର୍ତ୍ତା ହେମା। ଫାଇନାଲି ପେଟ୍ରୋଲ ପମ୍ପ ଭିତରକେ ଢୁକିଲି ନ, ପେଟ୍ରୋଲ ଟିକେ ପକେଇ ଦେସି। ଦିଅ 210।
ପେଟ୍ରୋଲ ନାଇଁ।
ନାଇଁ ନା, ବିଲକୁଲ ନାଇଁ। କାଁ ଏନ୍ତା କରୁଛ?
ଡିଜେଲ ନେଲି ନାଇଁ।
ଏଇଟା ଗୋଟେ ବଡ଼ ପେଟ୍ରୋଲ ପମ୍ପ ହେ ଏ ଲାଇନ୍ର। ଏଇଟା ହଉଛି ସମ୍ବଲପୁର ବରଗଡ଼ ରୋଡ଼ର ରିଲାଏନ୍ସ ପେଟ୍ରୋଲ ପମ୍ପ। କିନ୍ତୁ ସେ ଏବେ ମନା କଲେ ଯେ ପେଟ୍ରୋଲ ନାଇଁନ ବୋଲିକିରି, ଏଠାନେ ପେଟ୍ରୋଲ ବୋଲିକିରି ଆଉ ରାସ୍ତାରେ ନାଇଁ ପକେଇ। ଫେର୍ ବି ଆଗାଡ଼େ ଅଛେ ପେଟ୍ରୋଲ ପମ୍ପ, ଯାଇକିରି ପକେଇ ହେଇଯିବା। ପେଟ୍ରୋଲ ତ ଅଛେ ଫେର୍ ବି, ଆଉ ଆଗାଡ଼େ ଯାଇକିରି ବି ପକେଇ ହେଇଯିବା। ବାକି ଏଠାନେ ଟିକେ ପକାଲେ ଟିକେ ଭଲ୍ ତେଲ ମିଲସି। ରିଲାଏନ୍ସର ଯେହେତୁ କମ୍ପାନୀ ତେଲ ଆଉ ଏନ୍ତା ମିଶାମିଶି ଇଏ ସିଏ ନାଇଁ ହେଇଥାଏ, ସେଥିର୍ଲାଗି ମତେ ପକାବାର ଇଚ୍ଛାଟା ଥିଲା, ବାକି ନାଇଁ ମିଲଲା। ଚାଲୁନ୍ ଆଗକେ ଦେଖୁନ୍ କେନ୍ଠାନେ କର୍ମା। ତ 6-7 କିଲୋମିଟର ଆସିଲା ପରେ ଆଉ ଗୋଟେ ପେଟ୍ରୋଲ ପମ୍ପ ଆସିଲା। ଏନ ପେଟ୍ରୋଲ ଟିକେ ପକେଇ ଦଉଁ। ପେଟ୍ରୋଲ ଏତ୍କି ରିସ୍କ ନେବାଟା ବି ଠିକ୍ ନୁହେଁ ସେ, ଆଉ ଯେହେତୁ ବେଟର ହେବା। କାଇଁ ଆଉ ରିସ୍କ ନେଇକିନା ଲଗେଇଦଉଁ। 210 ଦିଅ। ପଡଲା କାଣା? 210 ଟଙ୍କା ପେଟ୍ରୋଲ ଭରିଦେଲି। ଆଉ ଏବେ ଫ୍ରି ଯାଇପାରମା। ତ ପେଟ୍ରୋଲ ନେବାର୍ ପଡ଼େ। ଆହୁରି ଯିବାର ଅଛି 30-40 କିଲୋମିଟର। ଯାଇକରି ଜଲ୍ଦି ଫଟାଫଟ କାମ ସାରିକିରି ଫେର୍ ଆପଣମାନଙ୍କ
କୁଆଡ଼େ ଯିବ? କୁଆଡ଼େ ଯିବ?
ସିଏ ବନା, ସିଏ କହୁଛି ବନା, ଇଏ ନୁକୁଛି ପଛରେ।
ହଁ, ଦେ ଦେ, ଏଇଠି ଦେଖିଲ ଟିକେ। କୁଆଡ଼େ ଯିବ ଏଟା?
ପଚାର।
କୁଆଡ଼େ ଯିବ? ଭୋଜି ଆଡ଼େ। ହେଁ, ଆଖି ମିଟି ମିଟି କରୁଛ ଆଜି।
ବୋଇଲେ ଭୋଜି ଖାଇଯିବୁ।
ଭୋଜି ଖାଇଯିବ? ଭୋଜି ଖାଇଯିବ? ଆମ ପାଇଁ କଣ ଆଣିବ? ଆମ ପାଇଁ କଣ ଆଣିବ?
ତମ ପାଇଁ କିଛି ଆଣିବନି।
କିଛି ଆଣିବନି? ହେଁ, ଆମକୁ ଡାକିନିଅ।
କିଏ
ହେଁ?
ଚାଲୁଥା, ଆମେ ଯାଉଛୁ।
ଯାବ।
ଆରେ ମିଶିକିରି ଯିମା ସବେ।
ଆସେ ନା, ସେ ଆଇବ।
ଏ ଯାଉଛନ୍ତି ବେଲକ ସାଙ୍ଗେ ଯିବୁ ଆର୍ ଫେର ନାଇଁ। ଏନ୍ତା ନାଟକ କରଛ କାମ ତମେ? ଯା। ତୁମେ କୁଆଡ଼େ ଯିବ?
ଭୋଜି ଖାଇ।
କୋଉଠି ଭୋଜି ହଉଛି? ହେଁ, ନୃସିଂହ ମନ୍ଦିର ଭୋଜି ଖାଇବ? ବିହା ଭୋଜି। ଚପଲ ନେଇ ଆବା ଯେ ମୁଇଁ ଭିଡିଓ କରୁଛେଁ ବୋଲିକିରି ହେଥିର୍ଲାଗି ନାଇଁ ଆଉଥାଇ। ଭୋଜି ଖାଇ ଯାଉଛି ଏଇଟା ପିୟୁଷ। ଯା ଯା, ଖାଇକିରି ଆଇବୁ ଯା। ପିୟୁଷ ଯାଉଛେ, ତାପରେ ଆୟୁଷ ଯାଉଛେ, ସମସ୍ତେ ଯାଉଛନ୍ ଭୋଜି ଖାଇ। ଗଲେ ନା ଭୋଜି ଖାଇ। ଆମ ପାଇଁ ଆଣିବ କଣ?
ଏକଲା ଯିବୁ ଆମେ। ଏଇଠି 10 ନମ୍ବର।
ଆଉ ଗୋଟେ ଛୋଟା ବଚ୍ଚା, ନନ୍ନା ବଚ୍ଚା ଇଆଡ଼େ ଅଛି। ତମେ କଣ କରୁଛ? ତମେ କଣ କରୁଛ? କାଁ କରୁଛୁ? ହେଁ, ହଁ, ଆତ ଆତ ଆତ। ପଳେଇଗଲା ଘରକେ, ଘରକେ ପଲେଇ ଯାଉଛି, ପଲେଇ ଯାଉଛି। ଇଆଡ଼େ ଇଏ ଖେଲୁଛେ। ଫୁଟକା ବି ଶୁଭୁଥିବା। ବରାତି ଆସିଗଲେନ, ବରାତି ଆସିଗଲେନ। ସବେ ଭୋଜି ଖାଇ ଯାଉଛନ୍। ସବେ ଭୋଜି ଖାଇବେ, ମଜା ମଜଲିସ କରବେ ଆଉ ଖାଇବେ।
ମୁଇଁ ଆଇଥିଲି ଏଇଟା ଟିକେ ATM, ଜଣେକେ ପେମେଣ୍ଟ ପଠାବାର୍ ଲାଗି। ସେ ଜଣକନୁ କପଡ଼ା ନିଆ ହେଇଥିଲା ଆଉ ସେମାନେ ଶାଢ଼ୀ କିଣିଥିଲେ ମ୍ୟାଡ଼ାମ୍ ଘରେ, ଆଉ ତାଙ୍କର୍ ବାପା ଏକ୍ସପାୟାର୍ଡ କରିଯାଇଛନ୍ ବେଲେ ସେ କାଲି ଫୋନ୍ କରିକିରି ପଇସା ଟିକେ ପଠାବାର୍ ଲାଗି କହୁଥିଲେ, ଆଉ ମୁଇଁ ସେଥିର୍ଲାଗି ବୋଲି ATM କେ ଆସିଛେଁ, ତାଙ୍କୁ ଫୋନ୍ପେରେ ପଠେଇଦେମି, ଫୋନ୍ପେରେ ପଠାବାର୍ ଲାଗି। ଆଉ ATMରେ ଅଛେ ମୁଇଁ ଏଇଟା।
ଏଟା ATMରୁ ପଇସା ଡିପୋଜିଟ୍ କରିଦେଲି। 3000 ଟଙ୍କା ଡିପୋଜିଟ୍ କରବାର ଥିଲା। ଆଉ 3000 ଟଙ୍କା ସେ ମେସିନ୍ କାଣା ଓଲ୍ଡ ନୋଟ୍, ପୁରୁଣା ନୋଟ୍ ଗୁଡ଼ାକ ନାଇଁ ନେବାର୍ କେ। ଆଉ ମୁଇଁ ବେଲେ 3000 ଟଙ୍କା ଜମା କଲି ବେଲେ କେତେ ତାର ଜମା ହେଇଗଲା 400 ଟଙ୍କା, କେତେ ଚାରିଟା ନୋଟ୍ ରିଟର୍ନ ହେଇଗଲା ବେଲେ 2600 ଟଙ୍କା ଜମା ହେଲା। ଆଉ ମୁଇଁ ଘରକେ ଗଲେ ତାଙ୍କୁ ଫୋନ୍ ପେରେ ପଠେଇଦେମି। ଆଉ ଏବେକା ମୁଇଁ ଗୋଟେ ଆଇସଛେଁ ବୁର୍ଲା ମେଡ଼ିକାଲ। ଏଇଟା ହଉଛି ବୁର୍ଲା ମେଡ଼ିକାଲ। ଆପଣ ଦେଖୁନ୍, ଏଇଟା ହଉଛି ମେଡ଼ିକାଲ, ବଡ଼ ମେଡ଼ିକାଲ ଯେନ୍ଟା। ଇନକେ ଏଥିର୍ଲାଗି ଆଇଛେଁ ଯେ ମୋର୍ ଗୋଟେ ଭଲ୍ କ୍ଲୋଜ୍ ଫ୍ରେଣ୍ଡ ବି ଆଏ, ଭାଇ ବି ଆଏ, ଆଉ ସେ ମତେ ଡାକିଛେ। ଆକ୍ଚୁଆଲି ସେ ତାଙ୍କର ଘର ଅଲଗା ଆଡ଼େ ଅଛେ, ବେଲେ ସନ୍ଧ୍ୟାରେ ଡାକିଥିଲା ସେ, କାଣା ଗୋଟେ ଭଲ୍ ଇନକମ୍ର ସୋର୍ସ ଟିକେ କଥା ହେମା ଆଉ ସେ ବିଷୟରେ ଟିକେ ଆସିକିରି ମୋର୍ନ ଭେଟ ପଡ଼ ବୋଲିକିରି କହିଥିଲା। ସକାଲୁ ସେ ଫୋନ୍ କରିଥିଲା ଆଉ ମୁଇଁ ସକାଲୁ ଟାଇମ୍ ନାଇଁ ହେଲା ବେଲେ ନାଇଁ ଯାଇପାରିଲି। ସକାଲୁ ଟାଇମ୍ ନାଇଁ ହେଲା ବେଲେ ନାଇଁ ଯାଇପାରିଲି। ଆଉ ଏବେ ତାକେ ଯେତେବେଲେ ଫୋନ୍ କଲି, ସେ ବୋଇଲା କିନି ମୁଇଁ ଆଉଛେଁ ସେନ ବୋଇଲି ବେଲେ ସେ ବୋଇଲା କିନି ନାଇଁ, ମୁଇଁ ମେଡ଼ିକାଲ ନ ଅଛେଁ ବୋଇଲା। ଆଉ ମେଡ଼ିକାଲକେ ଆ ବୋଲିକି, କାରଣ ତାର ବାପାର ଦେହ ଭଲ୍ ନାଇଁନ, ଆଉ ସେଥିର୍ଲାଗି କାଣା ମେଡ଼ିକାଲରେ ଆଡ଼ମିଟ୍ କରିଛନ୍ ତାର ବାପାକେ। ବେଲେ ସେ ବୋଇଲା କିନି ଆ ଇନ କଥା ହେମା ବୋଲିକିରି ଇନକେ ଡାକିଛେ। ବେଲେ ମୁଇଁ ଆକ୍ଚୁଆଲି ଭିତରକେ ଯିମି ବୋଲିକିରି ଭାବୁଥିଲି, କିନ୍ତୁ ତାକେ ଫୋନ୍ କଲି ଆଉ ତଲକେ ଆ ବୋଲିକିରି ଡାକିଛେ। ଭିତରକେ ଯିବାର୍କେ ଟିକେ ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍କେ ଆଉ ନାଇଁ ଯିବାର୍କେ ଭିତରକେ। ଆଉ ତାକେ ମୁଇଁ ଫେର୍ ଘାଏ ଫୋନ୍ କରିଥିଲି, ମୁଇଁ ଆଇଲିନ ଆଉ ଆ ବୋଲିକିରି ମୁଇଁ ଫୋନ୍ କରୁଛେଁ। ଆଉ ଏଇଟା ହଉଛି ବୁର୍ଲା ମେଡ଼ିକାଲ ଆମର୍। ବେଲେ ତାକେ ଫୋନ୍ କଲି ଏବେକା ଯେ ସେ ତଲକେ ତ ଆସିଗଲାନ, ତଲକେ ଆସିଯାଇକିରି ସେ ଯାଇଛେ। ମୁଇଁ ଯେନ୍ ଆଡ଼ୁ ଏଣ୍ଟ୍ରି କଲି ସିଆଡ଼ୁ ଆଜ ଆସିଲାନ ବି ଆଜ।
କିଏ?
ବ୍ଲଗ୍ ବନୁଛେ, ବ୍ଲଗ୍।
Blog? Oh my God.
ହାଏ ହାଏ କରିଦେ। ଆଉ ତାଙ୍କେ ଗୋଟେ ସବସ୍କ୍ରାଇବ ବି କରାମା ଆମର ଚ୍ୟାନେଲ।
ବିଲକୁଲ ବିଲକୁଲ, ବହୁତ ଜଲ୍ଦି।
ତୋର ବିଷୟରେ କହୁଥିଲି ଏବେ ଆମର ଅଡିଏନ୍ସ ମାନଙ୍କୁ।
ଠିକ ଠିକ।
ଚାଲିଛେ ବ୍ଲଗଟେ, ଦୁଃଖ ସୁଖର ହଁ ସମସ୍ତଙ୍କ ସାଙ୍ଗେ।
ହଁ,
ଟାଇମ୍ ତ ଅଛି, ଟାଇମ୍ ତ ଅଛି। ଆଗ ସିନା ଟାଇମ୍ ନାଇଁ ଥିଲା ଯେ ନା କରୁଥିଲା, ଏବେ ତ ଟାଇମ୍ ଅଛି। ଆଉ ଚାଲୁ ଗୋଟେ ବ୍ଲଗ ବୋଲିକିରି ତାମାନେ ତୋତେ କହିବା କଥା ମୁଇଁ ଆକ୍ଚୁଆଲି ନୁହେଁ କହେ ଯେ ଇ ଜାନୁଆରୀରୁ କେତେ 10-12ଟା ଭିଡ଼ିଓ ଅପଲୋଡ କରିଦେଲି ନ।
ଆଚ୍ଛା, ନାଇଁ ନାଇଁ, ଭଲ ନା।
ବୁଝିଲୁ କି ନାଇଁ? ବୋଲେ ଏଇଟା ତୋ ନିକେ ଆଇଛେ ମୁଇଁ ସବସ୍କ୍ରାଇବ କରବାର୍ ଲାଗି।
ଆଚ୍ଛା।
ଆଉ ଫାଇନାଲି ସବସ୍କ୍ରାଇବ ବି କରବୁ ତି, କରବୁ ହିଁ କରବୁ।
ଠିକ ଅଛି।
ବୁଝିଲୁ କି ନାଇଁ? ତ ଟିକେ ଆମେ କଥାବାର୍ତ୍ତା ଟିକେ ହେଇକରି ମୁଇଁ ଫେରି
କୁହ କୁହ କୁହ, କେତେଟା ରଖିଛ?
ଫାଇନାଲି ମୁଇଁ ତାର ସାଙ୍ଗେ ବସିକିରି ଏବେ କଥାବାର୍ତ୍ତା ଟିକେ ହେଲି।
ଆସ ଆସ। ଆସ।
ସେ ବତାଲା ଯେ ସେୟାର ମାର୍କେଟ ଉପରେ
କେତେବେଲେ ଆଇବ? ଦୋକାନ ନାଇଁ ଖୋଲା ତ, ମୁଇଁ ମେଡିକାଲ ହିଁ ଅଛେ।
ସେ ବିଷୟରେ କରବାର୍ ଲାଗି।
ମେଡିକାଲ ଭିତରେ ହିଁ ଅଛେ।
ଟିକେ ମତେ କିଛି ଟିକେ ଆଇଡିଆ ଦେଲା ଆଉ ବତଉଛି ଯେ
ଆସ ଆସ ଆସ, ଫୋନ କରବ, ଆସ, ଚଲବା। କାହିଁକି ନା ଏଇ ନମ୍ବରଟା ମୋର ଆକ୍ଚୁଆଲି ବନ୍ଦ ଥିଲା ବହୁତ ଦିନ ହେଲାଣି। ଆଜକା ଟିକେ ଲଗେଇଛେ ବୋଲେ ତମର ଫୋନ ମାନେ ବି ଲାଗୁଛି ତାର ମାନେ।
କାରଣ ତାର କଲ୍ ଆସିଛେ ବୋଲେ ସେଥିର୍ଲାଗି ସେ କଥା ହଉଛେ।
ଆଚ୍ଛା।
ଆଉ ମୁଇଁ ଆଉ ଟିକେ ତାର ସାଙ୍ଗେ କଥା ହେଇକିରି ଗଲେ ଯାଇକିରି ଆଉ ସିଆଡ଼େ ମନ୍ଦିରକେ ଆଜି ସେ ଯିବାର ଅଛି, ଟିକେ ତାରିଣୀ ମନ୍ଦିର ଯିବାର ଅଛି।
ହଁ, ନାଇଁ, ତାକେ ନାଇଁ ମାଗଲ, ଠିକ କଲ।
ଆଉ 6:30 ବଜେ ଆଡ଼େ ଯିବା କଥା।
ହଁ, କିଛି କଥା ନାଇଁ, ତମେ ଏବେ ଆସ, ମେଡିକାଲ ଆସ, ହେଲା।
ମୁଇଁ ଏବେ 6:15 ହେଇଛେ।
ଟିକେ ଛାଡ଼ିକିନା କେତେଟା ଅଛି?
ମୋର୍ ସାଙ୍ଗେ ବସିକିରି ସେ କଥା ହଉଛେ ବୋଲେ ସେଥିର୍ଲାଗି ଟିକେ ୱେଟ୍ କରୁଛେ। ତାର ସାଙ୍ଗେ କଥା ହେମି।
ହଁ, ଆନ ତ ଦେଖମା କେନ୍ କେନ୍ଟା ଯେ।
ତା ଠାନେ ଆଉ ଟିକେ କଥା ହେମି ଆଉ ମୁଇଁ 5-10 ମିନିଟ୍ ଭିତରେ ଫେର୍ ବାହାରିବି।
ଠିକ ଅଛି।
କାଣା କହୁଛେ ଦେଖ।
ହଁ, ଭର୍ତ୍ତି ଟିକେ କରୁଛେଁ।
ତ ଆଇଥିଲି ତାର ପାଖକେ, ଏନ ମତେ କିଛି ଆଇଡ଼ିଆ ସେ ଦେଲା ଆଉ ବତାଲା ବି ପ୍ରୋସିଜର କେତେଟା ଆଉ କରବାର୍ ଲାଗି। ପହଲା ତ ସେ ବି ନାଇଁ ଚାହେଁ। ସେ ଭାଇ ତାମାନେ ସାଙ୍ଗ ହେବାର୍ ସାଙ୍ଗେ ସାଙ୍ଗେ ଗୋଟେ ଭଲ୍ ଭାଇ ହେ, ବହୁତ ତାମାନେ ଅସୁବିଧାରେ କୋଅପରେଟ୍ ବି ମତେ କରିଛେ ବହୁତ ଜାଗାରେ। ଆଉ ଆଜି ତା ବହୁତ ଦିନ ଉତାରୁ ତା ସାଙ୍ଗେ ଆଜି ଟିକେ ଭେଟ ପଡ଼ଲି ଆଉ କଥାବାର୍ତ୍ତା ହେଲି। ଆଉ ଭାଇ ବୋଲେ ବି ନାଇଁ ହୁଏ କି ସେ ସାଙ୍ଗ ବୋଲେ ବି ନାଇଁ ହୁଏ, ସେ ଗୋଟେ ଭାଇ ବି ନୁହେଁ, ସାଙ୍ଗ ବି ନୁହେଁ, ପୁରା ଅତି କ୍ଲୋଜ ଆଉ ସବୁଥିରେ ମତେ ମୋର ବହୁତ ଅସୁବିଧା ସୁବିଧାରେ ବି ମତେ ସେ କୋଅପରେଟ୍ କରିଛେ, ଯେନ୍ଟାକି ଏବେ କହିବାଟା କମ୍ ହେଇଯିବା। ଆଉ ମୁଇଁ ତାର ପାଖେ ଥିଲି ଆଉ ଆମେ ଯେନ୍ ବ୍ଲଗିଂ ଚ୍ୟାନେଲ୍ ଅଛେ ସେଟା ସେ ବିଷୟରେ ସେ ତାକେ ନାଇଁ କହି ମୁଇଁ ଆଗରୁ, ଆଉ ସେ ନାଇଁ ଜାନି, ଏବେ କହିଲି। ଆଉ ଏବେ ଆପଣଙ୍କର ସାମ୍ନାନ ତାକେ ଲାଇଭଲି ଗୋଟେ ସବସ୍କ୍ରାଇବ ବି କରଉଛେ ଏବେ। Like LIPP, LIPP, LIPP ବୋଲେ କାଣା ଜାଣିଛୁ ତ? ଜାଣିଯିବୁ ନା? ଲିଙ୍ଗରାଜ ଇତିଶ୍ରୀ ପାୟଲ ପିୟୁଷ। ହଁ, ବ୍ଲଗିଂ ଚାଲିଛେ। ଆଉ ସେଟାକେ ତୁଇ ଏଇଟା ସବସ୍କ୍ରାଇବ କର। ଆଉ ଆପଣ ବି ଦେଖୁନ୍ ଦାଦା, LIPP ଆମର ବ୍ଲଗ୍ କେ ସେ ସବସ୍କ୍ରାଇବ କରୁଛେ। ହଁ, ସବସ୍କ୍ରାଇବ କର ଆଉ ଭିଡ଼ିଓ ଦେଖ ଆଉ ସେୟାର ବି କରବୁ।
ହେଲା ଯେ।
ସବସ୍କ୍ରାଇବ୍ ହେଇଗଲା। ଆଉ ଭିଡ଼ିଓ ମାନେ ଦେଖ, ମୋର ହାଲତ କାଣା ହେଇଥିଲା ଆଉ କାଣା ନାଇଁ, ମୁଇଁ ସେ ବିଷୟରେ ସବୁ କିଛି ବତେଇଛେଁ। ସେ ଇଏରେ ଯାହା କିଛି ବି ହେଇଥିଲା ବତେଇଛେଁ। ଆଉ ମୁଇଁ ବି ଆଶା କରୁଛେଁ ଯେ ଆପଣମାନେ ବି ଏନ୍ତା ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଦେଖିବେ। ଆଉ ଲାଷ୍ଟ ଟାଇମ୍ ବି ତାନୁ ବିଦାୟ ନଉଛୁ। ଚାલો ଭାଇ, ବାଏ।
ଠିକ୍ ଅଛି ଭାଇ, ବାଏ।
ତାର ସାଙ୍ଗେ ଭେଟ ପଡ଼ଲି ଏବେ, କିଛି ବତାଲା ବି ମତେ। ଆଉ ବହୁତ ଦିନର ସାଙ୍ଗ ଆସେ, ସାଙ୍ଗ ତ ସାଙ୍ଗ କହିଲେ ବି ଚଲବା ଆଉ ଭାଇ କହିଲେ ବି ଚଲବା। ବୋଲେ ଆଜିକା ଏବେ ବତାଲା ସେ ଆଇଡ଼ିଆ ମାନେ କିଛିଟା, ଆଉ ମତେ କହିଲା କି ଭାଇ ଚାଲିନି, ବାଏ ଚାଲିନି, ହଁ ଚାଲିନି, ବାଏ। ଆଉ ତାର ବାପାର ଦେହ ଭଲ ନାଇଁନ, ସେଥିର୍ଲାଗି ବୋଲିକିରି ସେ ମେଡ଼ିକାଲରେ ତାକୁ ଆଡ଼ମିଟ୍ କରିକି ଯିବୁ କାଁ? ହଁ। ଏଇଟା ହଉଛି ମୋର୍ ପଛଆଡ଼େ କିଛି ଦିଶୁଥିବା ବି ଦେଖୁନ୍, ଏଇଟା ହଉଛି ବୁର୍ଲା ମେଡ଼ିକାଲ। ମେଡ଼ିକାଲରେ ତାର ବାପାକେ ଆଡ଼ମିଟ୍ କରିଛେ ବୋଲିକିରି ଆନିକିରି ସେ ରଖିଛେ। ବେଲେ ମତେ ଏନକି ଡାକିଥିଲା, ଏନ ଭେଟ ପଡ଼ଲି, ମୁଇଁ ତାର ସାଙ୍ଗେ କଥା ହେଲି। ଆଉ ଏବେ ଘରକେ ଯାଇକିରି ଫେର୍ ମତେ ମନ୍ଦିରକେ ଆଇବାର ଅଛି, ତାରିଣୀ ମନ୍ଦିର ଆଇବାର ଅଛି। ତାରିଣୀ ମନ୍ଦିରକେ ମୁଇଁ ଆସ୍ମି, ସେଥିର୍ଲାଗି ମୁଇଁ ଆଉ ଟିକେ ଆଉ କିଛି ଟାଇମ୍ ତାର ସାଙ୍ଗେ କଥା ବି ହେଇଥିସି ଯେ ମତେ ଏବେକା ତାରିଣୀ ମନ୍ଦିର ହିଁ ଆସବାର ଅଛି ବୋଲିକିରି ମୁଇଁ ପଲେଇ ଯାଉଛେଁ। ଆଉ ସିଆଡ଼େ ବି ତାରିଣୀ ମନ୍ଦିର ପୂଜା ବି ହେଇଯିବା ଟାଇମ୍ ହେଲାନ। ଆକ୍ଚୁଆଲି ତାର୍ ବିଷୟରେ ଯେତେ ବି କହେମି କମ୍ ଆଏ। ସେ ତାମାନେ ବହୁତ ଦିନୁ ମୋର୍ ସାଙ୍ଗେ କ୍ଲୋଜ୍ ଅଛେ, ଆଉ ସବୁ ଅସୁବିଧା ସୁବିଧା ବି ମୋର୍ ବହୁତ ଅସୁବିଧାରେ ସୁବିଧାରେ ବି ମୁଇଁ ବହୁତ କିଛି କରିଛେ, ବହୁତ କୋଅପରେଟ୍ ଅଛେ ତାର୍। ଯେନ୍ଟାକି ମୁଇଁ ଏବେ କହିଲେ ତ ବହୁତ ଲମ୍ବା ହେଇଯିବା ଟାଇମ୍, ତ ତାମାନେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ସେ ବିଷୟରେ ବୋଲେ ଫେର୍ ନେକ୍ସଟ କେତେବେଲେ ଭେଟଲେ କିମ୍ବା ତାର୍ ଯଦି କେନ୍ ଦିନ କାମ ନାଇଁ ଥିବା ବେଲେ ତାର୍ କଥା ମୁଇଁ ନିଶ୍ଚୟ ଆପଣମାନଙ୍କୁ କହେମି। ଆଉ ତାମାନେ ଗୋଟେ ଟାଇପ୍ର କହବାର୍ ବି ଗଲେ ତାର୍ ଲାଇଫ୍ ତାମାନେ ଯେନ୍ତା କି ଗୋଟେ ନିଜର ଭାଇଟେ ଯେନ୍ତା କରସି, ସବୁ ସୁବିଧା ଅସୁବିଧା ଦେଖା ଦେଖି ବୁଝାବୁଝି କରସି, ସେ ବି ହେନ୍ତା ମୋର୍ କ୍ଲୋଜନେସ୍ ଥିଲା, ବହୁତ ବହୁତ କ୍ଲୋଜନେସ୍ ଥିଲା। ଆଉ ଫାଇନାଲି ତାରିଣୀ ମନ୍ଦିରକେ ତ ଏଇଟା ମୁଇଁ ଯାଉଛେଁ ତାରିଣୀ ମନ୍ଦିର। ତାରିଣୀ ମନ୍ଦିର ନ ମାଙ୍କର ଇଚ୍ଛା ଥିଲା ଯେ ଗୋଟେ ଜାଗର ଦେବାର୍ ଲାଗି, ଆଉ ପୂଜାରୀ ନିଜେ କହିଥିଲେ ଯେ ଜାଗରଟା ଆନିକରି ମାଙ୍କର ମନ୍ଦିର ନ ଦେବ ଆଉ ଜାଗରଟା ସବୁବେଲେ ଜଲୁଥିବା ବୋଲିକରି। ବୋଲେ ଏଇଟା ଜାଗରଟେ ଅନା ହେଇଛେ। ଏଇଟା ସେ ଜାଗର, ଏଇଟା ମାଙ୍କର ମନ୍ଦିର ନ ଏବେ ନେଇକିରି ଯିମି। ଏବେ ଯାଇଥିଲି ତାରିଣୀ ମନ୍ଦିର, ପୂଜାରୀକେ ପଚରେଇକିରି ଆଇଛେଁ ଯେ କେତେ ବେଲେ ତକ୍ ରହିବେ ବୋଲିକିରି। ବୋଇଲେ ଖାଲି ତ ଜାଗର ନେଇକିରି ଯାଇ ନାଇଁ ହୁଏ, ବୋଲେ ସେ ତାର୍ ସାଙ୍ଗେ ଫେରି ପୂଜା ସାମାନଟେ ନେବାର୍କେ ପଡ଼ବା, ଆଉ ପୂଜାରୀ ଲାଗି ଫେର୍ ଦକ୍ଷିଣା ବି ନେବାର୍ ଅଛି। ଦାନ ଦକ୍ଷିଣା ଦିଆଯାଏସି ଇନ, ଦକ୍ଷିଣା ଦିଆହେଇଛି, ଏଇଟା ରେଡ଼ି କରି ଦିଆହେଇଛି ଦକ୍ଷିଣା। ଏଟା ଦକ୍ଷିଣା ଦିଆହେଇଛି, ଚାଉଳ ଦିଆହେଇଛି। ଏଇଟା ବେଗ୍ ଭୋଗ କରିକିରି ମୁଇଁ ଏକଲା ଯିମି ଆଉ ଯାଇକିରି
ସେନ ପୂଜା ସାମାନ ଘିନି ପକାବ, ନଡ଼ିଆ ନେବି। ଏଇଠି 20 ଟଙ୍କା ଦେଇଦେଇଛି।
ଆଉ ସେନ ପୂଜା ଦୋକାନରେ
ପୂଜା
ପୂଜା ସାମାନ ବି ନେଇକରି ଯିମି। ପୂଜାରୀକେ ବି ପଚରେଇକରି ଆଇଛେ, ପୂଜାରୀ ବି ଅଛନ୍ ସେନ ମନ୍ଦିରନ। ଆଉ ମୁଇଁ ଯାଇକରି ମାଙ୍କର ଜାଗରଟା, ତାଙ୍କର ଜାଗରଟା ତାଙ୍କୁ ହିଁ ଅର୍ପଣ କରିଦେମି। ସକାଲୁ ଯାଇଥିଲେ ଦୁଇ ଜଣ ଯାଇଥିତୁ, କିନ୍ତୁ ସକାଲୁ ଯିବାର୍ ଲାଗି ଟାଇମ୍ ନାଇଁ ହୁଏ। ଆଉ ଆଜି ଇନ ଲାଇଟ୍ଟା ନାଇଁ ଜଲବାର୍ ବେଲେ ଅନ୍ଧାର ଅନ୍ଧାର ଦିଶୁଛେ, ଅନ୍ଧାର ଦିଶୁଛେ। ଆଉ ମୁଇଁ ଯାଇକିରି ଫେରି ତାରିଣୀ ମନ୍ଦିରନୁ ଭିଡ଼ିଓ ଦେଖେଇଦେମି। ମୁଇଁ ଇହାଦେ ଏଟା ତାରିଣୀ ମନ୍ଦିର ପହଞ୍ଚିଲିନ। ଇ ମନ୍ଦିରଟା ଆମର କେନାଲ ଖଣି ଅଛି। କେନାଲ ଖଣି ଗଲେ ବୁର୍ଲା ଯିବାର, ଇ ମେଡ଼ିକାଲ ଯିବାର ରାସ୍ତାରେ ଅଛି। ଆଉ ତାରିଣୀ ମନ୍ଦିର ପହଞ୍ଚିଲିନ, କିନ୍ତୁ ଯେହେତୁ ମନ୍ଦିର ବିଷୟରେ ହେତେ କିଛି ମୁଇଁ ନାଇଁ ଜାନି। ବେଲେ ପୂଜାରୀ ଭିତରକେ ଯିବାର ଆଗରୁ ପୂଜାରୀଙ୍କର ଟିକେ ପରମିସନ୍ ନେମା, ଆଉ ତାଙ୍କର ପରମିସନ୍ ନେମା ଭିଡ଼ିଓ କରବାର୍ ଲାଗି। ଆଉ ଯଦି ସେ ପରମିସନ୍ ଦେବେ ତ ଯାଇକରି ମୁଇଁ ଭିଡ଼ିଓ କରିପାରମି, ନହେଲେ ନାଇଁ କରିପାରେ। ଆଉ ମାଙ୍କର ଇଚ୍ଛା ଥିଲା ଯେ ତାଙ୍କର ଠାନେ ଗୋଟେ ଜାଗରଟେ ରହୁ। ଆଉ ଜାଗର ତ ଅଛେ, ବାକି କମ୍ ପଡୁଛେ, ଆଉ ଗୋଟେ ଜାଗର ହେଲେ ତାଙ୍କୁ ଭଲ ହେବା। ତାଙ୍କର ଇଚ୍ଛାରେ ପୂଜାରୀ ମତେ କହିଥିଲେ ଯେ ଜାଗରଟା ଆନିକରି ମାଙ୍କର ମନ୍ଦିରରେ ଦିଅ ବୋଲିକିରି, ଆଉ ମୁଇଁ ସେଟା ଧରିକିରି ଆଇଛେଁ। ଏବେ ପୂଜା ସାମାନ ବି କିଣିକିରି ଆଣିଛେଁ। ଆଉ ଏଇଟା ହଉଛି ତାରିଣୀ ମନ୍ଦିର, ଏଇଟା ହଉଛି ତାରିଣୀ ମନ୍ଦିର। ଆଉ ମୁଇଁ ଭିତରକେ ଯାଉଛେଁ, ବାକି ପରମିସନ୍ ନେଲା ପରେ ଯାଇକିରି ଭିଡ଼ିଓ କରିପାରମି। ଏଇଟା ମାଙ୍କର ଦରବାରକେ, ଆମେ ମାଙ୍କର ଦରବାର ନିକେ ଆସିଲି। ଆଉ ନାଁଟା ଲିଙ୍ଗରାଜ।
ତାଙ୍କ ନାଁ?
ଇତିଶ୍ରୀ।
ଗୋତ୍ର ନାଗ।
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 ଏବେ ମାଙ୍କର ପୂଜା ସରିଲା ଆଉ ବାହାରିଲି। ମାଙ୍କର ପୂଜା ସରିଲା, ଦର୍ଶନ ସରିଲା, ଜାଗର ବି ଜଳିଲା ତାଙ୍କର ଠାନେ। ଆଉ ଶନି ମହାପ୍ରଭୁଙ୍କର ନୁ ବି ଜାଗରଟା ଜଳିଲା, ଏନୁ ଜଲୁଛେ ଜାଗର ଶନି ମହାପ୍ରଭୁଙ୍କର ନୁ। ମାଙ୍କର ଗୋଟେ ଆଜ୍ଞା ପୂଜାରୀ ଆଜ୍ଞା ଡାକୁଛନ୍। ପୂଜାରୀ ଆଜ୍ଞା ମତେ ଡାକଲେ ଆର୍ ପଚରଉଥିଲେ ଯେ ଭିଡ଼ିଓଟା ଯେନ୍ ବନାଲ, କାଁ କରି ବନାଲ ବୋଲିକିରି। ବେଲେ ମୁଇଁ କହିଲି କିନି ଯେ ଆମର୍ ଗୁଟେ ଓଡ଼ିଆ ସମ୍ବଲପୁରୀ ବ୍ଲଗ୍ ଅଛି, ଆଉ ସେ ବ୍ଲଗ୍ରେ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେସି, ଆଉ ହେଥିର୍ଲାଗି ମୁଇଁ ଭିଡ଼ିଓ ବନାଲି। ଆଉ ସେ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କଲେ, ମାଙ୍କର ଆଶୀର୍ବାଦ ନେଇକିରି ଯାଉଛେଁ, ଆଗକେ ଯାହା ବି ହେବା ଭଲ୍ ହେବା ବୋଲିକିରି ବିଶ୍ୱାସ ବି ରଖିଛେଁ।
କାମ ତ ସରଲା ଆଉ ମୁଇଁ ଯାଉଛେଁ ଘରକେ। ତାପରେ ଆଜିର ବ୍ଲଗ୍ ଏଣ୍ଡ ହେବାର୍ ଟାଇମ୍ ବି ଆସଲାନ, ଆଉ ତ ହେନ୍ତା କିଛି ନାଇଁ। ଏବେ ତ ଟାଇମ୍ ପାଖାପାଖି 7:30 ଖଣ୍ଡେ ହେଲାନ। ଆଉ ମୁଇଁ ଏଇଟା ମାର୍କେଟ ଏରିଆରେ ଅଛେ। ମାର୍କେଟ ଏରିଆ ବୋଲେ ବୁର୍ଲା ମେଡିକାଲ ବି, ଏଇଟା ହଉଛି ବୁର୍ଲା ମେଡିକାଲଟା। ଏଇ ମେଡିକାଲ ପାଖେ ହିଁ ଅଛି ତାରିଣୀ ମନ୍ଦିର। ଏଇଟା ହଉଛି ତାରିଣୀ ମନ୍ଦିର, ମାଙ୍କର ଆସ୍ଥାନ। ଏଇଟା ହଉଛି ଟ୍ୟାକ୍ସି, ଆମର ଟ୍ୟାକ୍ସି ଷ୍ଟାଣ୍ଡ। ଆଉ ଫେରି ଆଜିର ମୁଇଁ ଆଶା କରୁଛେଁ ଯେ ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗ୍ବା। ଆଉ ତ ଏନ୍ତା କିଛି ଆଜିର କିଛି ପ୍ରୋଗ୍ରାମ ବି ନାଇଁନ ବେଲେ ମୁଇଁ ଇନ ହିଁ ବ୍ଲଗ୍କେ ଏଣ୍ଡ କରବାର୍ ଲାଗି ଚାହୁଁଛେ। ଆଉ ରହୁଛେ, ଶୁଭରାତ୍ରି, ରହୁଛେ, ନମସ୍କାର। ଫେର୍ ଦେଖା ହେବା ନେକ୍ସଟ କାଲିର ବ୍ଲଗ୍କେ। ସେତେବେଳେ ତକ୍ ଆପଣମାନେ ମୋତେ ବିଦାୟ ଦେବେ।